77ତମ ଜନ୍ମଦିନ ପାଳିଲେ କୋରାଇ ବିଜେଡି ଦଳ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମାଣ ଗ୍ରାମ ପଞ୍ଚାୟତର ମା ହିଙ୍ଗୁଳା ମନ୍ଦିର ପରିସରରେ ଆଜି କୋରେଇ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ପାଳନ କରାଯାଇଛି ଓ ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଶୁଭ ଅଭିନନ୍ଦନ ଜଣାଇବା ସହ ସମୂହ ଦୀପଦାନ କରି ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଅବସରରେ ଆମ କୋରେଇ ପଞ୍ଚାୟତ ସମିତି ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଜୀବନ ଦୀର୍ଘାୟୁ ହେଉ ଆଉ ଆମ ପାଖରେ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆମ ପାଖରେ ରହିଥାନ୍ତୁ। ଏମିତି ଭଲ ପାଇବା ତାଙ୍କର ଆମ ପ୍ରତି ଥାଉ ଆଉ ଆମମାନଙ୍କର ତାଙ୍କ ପ୍ରତି ଭଲ ପାଇବା ସେତିକି ଥାଉ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
କୋରାଇ ବିଜେଡି ଦଳ ପକ୍ଷରୁ ସମୂହ ଦୀପ ପ୍ରଦାନ କରାଯାଇଛି। ଏହି ଉତ୍ସବକୁ କୋରାଇ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଦଳାଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ଜନ୍ମଦିନ ଉତ୍ସବରେ ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ରହି ପ୍ରଥମେ ମା ହିଙ୍ଗୁଳାଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରାମୟ ଜୀବନ ଓ ଦୀର୍ଘାୟୁ କାମନା ପାଇଁ ପୂଜା ଅର୍ଚ୍ଚନା କରିବା ସହ ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି, ମହିଳା ବିଜେଡି ଓ ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ଭାବେ ଯୋଗଦେଇ ଦୀପ ପ୍ରଦାନ କରିଥିଲେ। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।